ଦୋଳ ପୂର୍ଣ୍ଣମୀ ଯେଉଁଟାକି ମାର୍ଚ୍ଚ 3 ତାରିଖରେ ପଡ଼ୁଛି, ସେଇଟା ଗୋଟେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଘଟିବାକୁ ଯାଉଛି। ଆଉ ସେଇ ପୂର୍ଣ୍ଣ ଚନ୍ଦ୍ରଗ୍ରହଣଟି ଆରମ୍ଭ ହେବ ଭାରତୀୟ ସମୟ 3ଟା ବାଜି 26 ମିନିଟ୍ରେ ଏବଂ ଶେଷ ହେବ 6ଟା ବାଜି 47 ମିନିଟ୍ ବେଳକୁ। ଯେହେତୁ ଆରମ୍ଭ ବେଳେ ଚନ୍ଦ୍ର ଆମର ଦିଗ୍ବଳୟ ତଳେ ଥିବ, ଆମର ଓଡ଼ିଶାବାସୀ ବା ଭାରତବାସୀ ତାକୁ ଦେଖିପାରିବେ ନାହିଁ। ଆମର ପୂର୍ବରେ ଥିବା ଦେଶମାନେ ତାକୁ ଦେଖିବେ। ଧୀରେ ଧୀରେ ଗୋଟେ ଛାଇ ଚନ୍ଦ୍ର ଉପରେ ପଡ଼ି ଆଗକୁ ବଢ଼ିବ ଏବଂ ସମ୍ପୂର୍ଣ୍ଣ ରୂପେ ଚନ୍ଦ୍ରକୁ ଘୋଡ଼େଇ ଦେବ ପାଖାପାଖି 4ଟା ବାଜି 25 ମିନିଟ୍ ବେଳକୁ। ଆଉ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ରହିବ 4ଟା 25ରୁ 5ଟା 15 ପର୍ଯ୍ୟନ୍ତ ରହିବ ପ୍ରାୟ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ତାକୁ ଆମର ଓଡ଼ିଶାବାସୀ ବା ଭାରତବାସୀ ଦେଖିପାରିବେ ନାହିଁ। ଚନ୍ଦ୍ର ଉଦୟ ହେବ ଓଡ଼ିଶାରେ ପ୍ରାୟ ପାଖାପାଖି 5ଟା ବାଜି 50 ମିନିଟ୍ ବେଳକୁ। ସେତେବେଳକୁ ଚନ୍ଦ୍ର ଉପରେ ଗୋଟେ ଛାଇଟେ ପଡ଼ିକି ଥିବ, କଳା ଛାଇଟେ, ଯେଉଁଟାକି ପାଖାପାଖି 60% ଚନ୍ଦ୍ରକୁ ଘୋଡ଼େଇକି ରଖିଥିବ। ଦିଗ୍ବଳୟରେ ଯେତେବେଳେ ଚନ୍ଦ୍ର ଉଦୟ ହେବ, ଆମେ ସେଇ ଦୃଶ୍ୟଟି ଦେଖିବା। ତାପରେ ଧୀରେ ଧୀରେ ଚନ୍ଦ୍ର ଉପରକୁ ଉଠିବ ଏବଂ ପ୍ରାୟ ପାଖାପାଖି 6ଟା 45 ପର୍ଯ୍ୟନ୍ତ ଆମେ ଦେଖିପାରିବା। ସେଇ ଛାଇଟି ଧୀରେ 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 ଘୁଞ୍ଚିକି ଚନ୍ଦ୍ରରୁ ସମ୍ପୂର୍ଣ୍ଣ ରୂପେ ବାହାରିଯିବ। ତା ଅର୍ଥ ହେଲା ଆମେ ଓଡ଼ିଶାବାସୀ ଦେଖିପାରିବା ଚନ୍ଦ୍ରଗ୍ରହଣ ଯେଉଁଟା 6ଟା ବାଜି 40 ମିନିଟ୍ ପର୍ଯ୍ୟନ୍ତ, 5ଟା 50ରୁ 6ଟା 40 ପର୍ଯ୍ୟନ୍ତ ଆଂଶିକ ଚନ୍ଦ୍ରଗ୍ରହଣ ଆମେ ଦେଖିବା। ଏଇଟା ହେଉଛି ଗୋଟେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ଆଉ ଚନ୍ଦ୍ରଗ୍ରହଣକୁ ନେଇ ଚାରିଆଡ଼େ ପ୍ରଚାର ପ୍ରସାର ଚାଲିଛି। ବିଭିନ୍ନ ପ୍ରକାର ଲୋକ ପ୍ରଶ୍ନ କରୁଛନ୍ତି, ଆମର ପରମ୍ପରା ବିଷୟରେ କହୁଛନ୍ତି କି ମାନିବା କି ନାହିଁ, ଖାଇବା କି ନାହିଁ। କିନ୍ତୁ ବିଜ୍ଞାନର ମତ ହେଲା ଯେ ଚନ୍ଦ୍ରଗ୍ରହଣ ହେଉଛି ଗୋଟିଏ ଛାଇ ଆଲୁଅର ଖେଳ, ଯେତେବେଳେ କି ପୃଥିବୀର ଛାଇଟା ଯାଇ ଚନ୍ଦ୍ର ଉପରେ ପଡ଼ୁଛି। ଆଉ ଏଇଭଳିଆ ଚନ୍ଦ୍ରଗ୍ରହଣ ପ୍ରାୟ ପ୍ରତ୍ୟେକ ବର୍ଷ 2-3 ଥର ହେଇଥାଏ। ତେଣୁ ଏଇଟା କିଛି ଗୋଟେ ନୂଆ କଥା ନୁହେଁ। ଆଉ ଚନ୍ଦ୍ରଗ୍ରହଣ ସମୟରେ ଖାଇବା ନ ଖାଇବା, ବାହାରକୁ ବାହାରିବା ନ ବାହାରିବା ଉପରେ କୌଣସି ପ୍ରତିବନ୍ଧକ ନାହିଁ ବା ସେମିତି କିଛି ପ୍ରଭାବ ନାହିଁ ବୋଲି ଆମେ କହିପାରିବା। ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ସବୁ ଗୋଟିଏ ଗୋଟିଏ ପ୍ରାକୃତିକ ଘଟଣା, ଯେଉଁଟା ସବୁବେଳେ ଘଟି ଆସୁଛି। ଆଉ ତା ପାଇଁ ଭୟଭୀତ ହେବାର କିଛି ନାହିଁ। ଆଉ ଚନ୍ଦ୍ରଗ୍ରହଣକୁ ଆମେ ଖାଲି ଆଖିରେ ଦେଖିପାରିବା, ସେଥିପାଇଁ କିଛି ମାନେ ପ୍ରିକସନ୍ ନେବା ଦରକାର ନାହିଁ। ତେଣୁ ଯେଉଁ ଛାତ୍ରଛାତ୍ରୀମାନେ ପଢ଼ୁଛନ୍ତି ବହିରେ ଯେ ଛାଇଟେ ପଡ଼ୁଛି ଚନ୍ଦ୍ରଗ୍ରହଣ ସମୟରେ, ସେଗୁଡ଼ିକ ସ୍ୱଚକ୍ଷୁରେ ଦେଖିବା ପାଇଁକା ଗୋଟେ ଏବେ ସୁଯୋଗ ଆସିଛି। ସେଇ ସୁଯୋଗ ସମସ୍ତେ ହାତଛଡ଼ା ନ କରିବା ପାଇଁ ଅନୁରୋଧ କରାଯାଉଛି।